ଦାଦନ ଶ୍ରମିକର ମୂଳ ରୁଟ୍ ହେଉଛି ୱେଜ୍ ଭ୍ୟାରିଏସନ୍, ମାନେ ଯେଉଁ ଦୈନିକ ମଜୁରୀର ଭ୍ୟାରିଏସନ୍। ଯେଉଁଠି ଯାଉ ଅଧିକା ଅଛି, ଲୋକ ସେଠି ଯାଉଛନ୍ତି। କେରଳାରେ ଆଜି 700 ଟଙ୍କା ମିନିମମ୍ ୱେଜ୍, ସେଠି ଯାଉଛନ୍ତି। ଆମର 476 ଟଙ୍କା ଅଛି। ନବୀନ ବାବୁ ଏକାଥରେ 403 ଟଙ୍କାରୁ 4 ଟଙ୍କା ପର୍ଯ୍ୟନ୍ତ ବଢ଼େଇଥିଲେ ଏକାଥରେ। ଓଡ଼ିଶାର ଇତିହାସରେ ଏକାଥରେ ଏତେ ବଢ଼ିନଥିଲା। ବିଜୁ ବାବୁ ଗୋଟିଏ ସମୟରେ 92 ମସିହାରେ, ପ୍ରଫୁଲ୍ଲ ବାବୁ ଶ୍ରମ ମନ୍ତ୍ରୀ ସେତେବେଳେ, ଏକାଥରେ 11 ଟଙ୍କାରୁ 25 ଟଙ୍କା କରିଥିଲେ। ଗୋଟେ ବିପ୍ଳବିକ ପରିବର୍ତ୍ତନ ଆଣିଥିଲେ, 11 ଟଙ୍କାରୁ 25 ଟଙ୍କା। ନବୀନ ହେଉଛନ୍ତି 104 ଟଙ୍କା ପର୍ଯ୍ୟନ୍ତ ଏକାଥରେ ବୃଦ୍ଧି କଲେ। ଆମେ ଦାବି କରୁଛୁ ଶ୍ରମ ଦିବସରେ 800 ଟଙ୍କା ଦୈନିକ ମଜୁରୀ ବୃଦ୍ଧି କରାଯାଉ। ଦୈନିକ ମଜୁରୀ 476 ଟଙ୍କାରୁ 800 ଟଙ୍କା କରାଯାଉ। ହଁ, 466 ଟଙ୍କାରୁ 800 ଟଙ୍କା କରାଯାଉ। ଏଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ବିଶ୍ୱ ମହିଳା ଦିବସରେ। ଶ୍ରମିକ,କର୍ମଚାରୀ, ସାମ୍ବାଦିକ ଭାଇମାନେ ଏମାନେ କାମ କରୁଛନ୍ତି, ସମସ୍ତିଙ୍କ କଲ୍ୟାଣ ପାଇଁ ରାଜ୍ୟ ସରକାର ପ୍ୟାକେଜ୍ ଦିଅନ୍ତୁ। କେଇ ଲକ୍ଷ ଆଉଟସୋର୍ସିଂ ଭାଇମାନେ ରାସ୍ତାରେ ଲଢ଼ୁଛନ୍ତି, 15 ବର୍ଷ 20 ବର୍ଷ କାମ କଲେନି। ନବୀନ ବାବୁଙ୍କ ସମୟରେ 25% ଏକାଥର ତାଙ୍କର ପ୍ରାପ୍ୟକୁ ବଢ଼ାଯାଇଥିଲା। ତମେ ଆଜି ପର୍ଯ୍ୟାୟକ୍ରମେ କର, ସେଟା ସ୍ଥାୟିତ୍ୱ କରିବା ପାଇଁ ବାଟ କର। ସେ ପାର୍ଟଟା ଗୋଟେ ବଡ଼ କଥା ଅଛି। ଅଙ୍ଗନବାଡ଼ି, ଆଶା, ପାଚିକା, ମିଶନ ଶକ୍ତିରେ କାମ କରୁଥିବା MBK, CRP, ଏମାନେ 7 ଲକ୍ଷ 8 ଲକ୍ଷ ପାଖାପାଖି ଅଛନ୍ତି, ସେମାନେ କାମ କରୁଛନ୍ତି। ଅଙ୍ଗନବାଡ଼ି 50 ବର୍ଷ, ଆଶା 14 ବର୍ଷ, 15 ବର୍ଷ, ତାଙ୍କୁ ଶ୍ରମିକର ମାନ୍ୟତା ଦିଆଯାଉ। ଦେଲେ ସେ ଶ୍ରମ ବିଭାଗର ପରିସରକୁ ଆସିବେ, ମିନିମମ୍ ୱେଜ୍ କଥା ଆସିବ, କେତେ କଥା ଆସିବ। ତାଙ୍କୁ ଶ୍ରମିକର ମାନ୍ୟତା ଦିଅନ୍ତି, ଭଲେଣ୍ଟିୟର ଭାବରେ କାମ କରାହେଉଛି। ପାଚିକା ଗୋଟେ ସଂଗଠନ, ପାଖାପାଖି 2 ଲକ୍ଷ, ଲକ୍ଷେ 76, 2 ଲକ୍ଷ ଲୋକ କାମ କରୁଛନ୍ତି, ତାଙ୍କୁ ଦୈନିକ 100 ଟଙ୍କା ବି ନାହିଁ। ଶ୍ରମିକର ମାନ୍ୟତା ତୁମେ ଦିଅ, ଆମେ ଆଉ କିଛି ଦାବି କରୁନୁ, ଶ୍ରମିକର ମାନ୍ୟତା ଦିଅ।